ତମେ ଏଇ ଚାଟା ତିଆରି କରିଛ?
ହଁ, ମୁଁ କରିଛି।
ଅସମ୍ଭବ, ଏ ଚା ତମେ କରିପାରିବନି। ଇଏ ପରିଚିତ ସ୍ୱାଦ।
ଏକଦମ ଠିକ, ଚା ତ ବଢିଆ ହେଇଛି, ଲାଜବାବ।
ଏଇ ଚାଟା କିଏ କରିଛି?
କଣ ଚା ବିଷୟରେ ଆଲୋଚନା ଚାଲିଛି ନା କଣ?
ଦେଖନ୍ତୁ ନା, ଏତେ ପରିଶ୍ରମ କରି ଚା ବନେଇକି ଆଣିଲି, ଆଉ କେହି ବିଶ୍ୱାସ ବି କରୁନାହାନ୍ତି ଯେ ମୁଁ କରିଛି।
ମୋ ଚା। ଆରେ ବାହ, ଆରେ ବଢିଆ ହେଇଛି, ଫାଣ୍ଟାଷ୍ଟିକ, କ୍ୟା ବାତ ହେ।
କାଲି ସେ ବଡ଼ ପିସିଙ୍କ ଠାରୁ ସବୁକିଛି ଜାଣି ନେଇଛନ୍ତି, କିଏ କ'ଣ ଖାଏ, କିଏ କ'ଣ ଖାଏନି, କାହାର କ'ଣ ଡାଏଟ୍ ପ୍ଲାନ୍। ଆଉ ମୁଁ ବି ବହୁତ ହେଲ୍ପ କରିଛି। କ'ଣ?
ଆରେ ସତେ ନା କଣ?
ହଁ, ମୁଁ ବରଂ ଯାଉଛି, ଏଇ 2 କପ୍ ଚା ଯମୁନା ସଙ୍ଗୀତକୁ ଦେଇ ଆସୁଛି।
ଯମୁନା ନିଦରୁ ଉଠିନି ଏପର୍ଯ୍ୟନ୍ତ?
ନା, ସେଥିରେ କଣ ହେଲା? ମୁଁ ଆଉ ଗୋଟେ ବୋହୂ ଅଛି ନାଇଁ ଘରେ, ସେମାନେ ଶୁଅନ୍ତୁ।
ଇମ୍ପସିବଲ, କେବେ ବି ନୁହଁ। ଏଇ ଚା ସେ ତିଆରି କରିନଥିବ। କଣ କହିଲା ସେ? ଯମୁନା ଭାଉଜ ଏପର୍ଯ୍ୟନ୍ତ ଶୋଇଛନ୍ତି। କେବେ ବି ହେଇପାରିବନି, ଅସମ୍ଭବ।
ତମର ଚା। ସଙ୍ଗୀତ, ସଙ୍ଗୀତ, ମୋ କଥା ଟିକେ ଶୁଣ।
ଏ ଘରକୁ ତମେ କାହିଁକି ଆସିଛ? ବାହାରି ଯାଅ, ଗେଟ୍ ଆଉଟ୍। ଏ ଘରେ ମୋ ପୋଜିସନ ଖରାପ କରିସାରିଛ ତମେ। ଏମିତିକି ଯମୁନା ସହିତ ତମେ ମୋର ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରୁଛ। ଏବେ ଏଠୁ ବାହାରି ଯାଅ, ଏବେ ଏଠୁ ବାହାରି ଯାଅ।
ଚେଷ୍ଟା କରୁନି ମୁଁ, ସମ୍ପର୍କକୁ ମୁଁ ନଷ୍ଟ କରିଦେବି। ମନେ ନାହିଁ ସଙ୍ଗୀତ, ତମ ଚଉଠି ରାତି ଖଟରେ ହିଁ ତ ଆମର ଚଉଠି ରାତି ହେଲା, ଠିକ ନା? ସଙ୍ଗୀତ, ଝିଅମାନଙ୍କର ମାୟାକୁ ତମେ କେବେ ବି ବୁଝିପାରିବନି, କୌଣସି ଦିନ ନୁହେଁ।
ଏ ମା, ଇଏ କଣ? ତମେ ସମସ୍ତେ ଏଠି ଏମିତି ବସିଛ ଯେ କେହି ବ୍ରେକଫାଷ୍ଟ କରିବନି?
ଆରେ ଯମୁନା, ତମେ ଉଠିଗଲଣି?
ହଁ।
ହେଇ, ତମେ କେତେବେଳେ ଉଠିଲ?
ମୁଁ ତ କେତେବେଳେ ଉଠିଲିଣି। ସବୁଦିନ ତ ମୁଁ ସକାଳୁ ସକାଳୁ ଉଠି ପଡେ। ହଠାତ୍ କଣ ହେଇଛି ଏମିତି ପଚାରୁଛ?
ନା ମାନେ ଆର୍ଯ୍ୟା ଚା କରିକି ଦେଲେ, ଅବଶ୍ୟ ଚାଟା କିନ୍ତୁ ବହୁତ ଭଲ କରିଛନ୍ତି।
ଆର୍ଯ୍ୟା ଚା ଦେଲା?
ହଁ, ସେଇ କଥା ତ, ସକାଳ ଓଳି ଉଠି ସମସ୍ତଙ୍କ ପାଇଁ ଚା କରିକି ଦେଇଛି। ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି କି? ଘରର ବୋହୂ ହେଇ ଏତିକି କରିପାରିବିନି? ଆମେ ଦୁଇ ଯା ଏଥର ମିଳିମିଶି ସଂସାର ସମ୍ଭାଳି ନେବା। ଦେଖିବ, ମୋ ଶାଶୁଙ୍କୁ ଖଟରୁ ଓହ୍ଲେଇବାକୁ ଦେବିନି।
ସେ ତମ ଶାଶୁ ନୁହେଁ, ବଡ଼ ମା ଡାକିବା ଶିଖ।
ସେଇ ଏକା କଥା ତ, ମୁଁ ତାଙ୍କୁ ମା ବୋଲି ଡାକିବି।
କାହିଁକି ମା ବୋଲି ଡାକିବ? କାହିଁକି? ତମର ତ ମା ବୋଲି ଡାକିବା ଉଚିତ ନୁହଁ।
ପ୍ରକୃତରେ ମା କଥା ମୋର ବହୁତ ମନେ ପଡୁଛି, ତେଣୁ ତାଙ୍କୁ ମା ବୋଲି ହିଁ ଡାକିବି।
ଏଇ ପ୍ଲିଜ, ଭୁଲ ଭାଲ ଲଜିକ ଦିଅନି, ବୁଝିଲ ତ? ତମେ ମୋ ମାଙ୍କୁ ମା ବୋଲି ଡାକିବନି, କ୍ଲିୟର? ତମେ ବରଂ ସେ ବଡ ମା ନହେଲେ ମା ସାନ୍ତାଣୀ ଏଇସବୁ ଡାକିବା ପ୍ରାକ୍ଟିସ କର।
ପ୍ଲିଜ, ମୁଁ ସେସବୁ ମା ସାନ୍ତାଣୀ ଫା ସାନ୍ତାଣୀ ଡାକି ପାରିବିନି। ମୁଁ ଘରର ଚାକରାଣୀ ନୁହେଁ ଏଇ ଯମୁନା ଭଳି।
କଣ?
ମୁହଁ ସମ୍ଭାଳି କଥା କୁହ।
ତମର ଏତେ ସାହସ ହେଲା କେମିତି? କେମିତି ହେଲା ତମର ଏତେ ସାହସ ଯେ ଯମୁନାକୁ ତମେ ଚାକରାଣୀ ବୋଲି କହୁଛ?
ତମେ ଜାଣିଛ ସିଏ ଏ ଘରର ବୋହୂ। Behave yourself.
Arya, କ'ଣ ହଉଛି କ'ଣ ଏସବୁ? ଆର୍ଯ୍ୟା, ବୁଝିବାକୁ ଚେଷ୍ଟା କର। ଏମାନେ ତମ ପ୍ୟାସନ ଦେଖି ନାହାନ୍ତି, ତେଣୁ ଏମାନେ ବୁଝିପାରିବେନି। ଏମାନେ ତ ଜାଣନ୍ତିନି ଯେ ତମେ ଏ ଘର ପାଇଁ କେତେ କ'ଣ କରିପାରିବ। ଏମାନେ ତ ଦେଖିନାହାନ୍ତି। ଏମାନେ ତ କେବଳ ଯମୁନା ଭାଉଜଙ୍କୁ ଦେଖି ସନ୍ତୁଷ୍ଟ। ତେଣୁ ତମେ ଗୋଟେ କାମ କର, ତମେ ଆଜି ଦ୍ୱିପହରେ ବଢିଆ ରୋଷେଇ କରି ସମସ୍ତଙ୍କୁ ଦେଖେଇ ଦିଅ।
ପୁରାପୁରି ଠିକ କହିଛୁ ରକି ଭାଇ, ପୁରାପୁରି ଠିକ କହିଛୁ। ତାହେଲେ ଆର୍ଯ୍ୟା, ତମେ ଦେଖେଇ ଦିଅ ତମର କରିଶ୍ମା।
କଣ?
ଆଜି ଦିପହରରେ ତମେ ଘରର ସମସ୍ତଙ୍କ ପାଇଁ ବଢିଆ ରୋଷେଇ କରିକି ଖୁଆଇଦେଲ ଦେଖି। ମଟନ କରିବ, ମଟନ କଷା ଆଉ ପୋଇ ଚିଙ୍ଗୁଡି। ହଁ, ପୋଇ ଚିଙ୍ଗୁଡି କରିଦିଅ।
କଣ? ପୋଇ ଚିଙ୍ଗୁଡ଼ି?
ହଁ, ପୋଇ ଚିଙ୍ଗୁଡି କରିବ ଆଉ ତା ସାଙ୍ଗରେ ବଢିଆ ଘାଣ୍ଟ।
ହଁ, ଘାଣ୍ଟ?
ହଁ, ଘାଣ୍ଟ। ତାହେଲେ କଣ ହବ? ମଟନ କଷା, ପୋଇ ଚିଙ୍ଗୁଡି, ଘାଣ୍ଟ ଆଉ ତା ସାଙ୍ଗରେ ଯେକୌଣସି ଗୋଟେ ଫ୍ରାଏ। ଆର୍ଯ୍ୟା, ତମେ ଆଜି ଟିକେ ଦିପହରରେ ଯତ୍ନ କରି ସ୍ନେହ ଶ୍ରଦ୍ଧାରେ ଆମ ପରିବାର ସମସ୍ତଙ୍କୁ ବଢିଆ କି ରୋଷେଇ କରିକି ଖୁଆଇ ଦିଅ ତ ଦେଖି। ନା ମାନେ ମୁଁ ବି ଦେଖିବାକୁ ଚାହୁଁଛି ଯେ ତମେ ତମ ଶାଶୁ ଘର ଲୋକମାନଙ୍କୁ କେତେ ଭଲ ପାଇକି ରୋଷେଇ କରିକି ଖୁଆଇବ। ମୁଁ ସିରିୟସଲି ଦେଖିବାକୁ ଚାହୁଁଛି। ଯମୁନା ଭାଉଜ ତ ଘରର ଗୋଟିଏ ବୋହୂ, ତମେ ବି କୁଆଡେ ଘରର ଆଉ ଗୋଟିଏ ବୋହୂ। ତମେ କୁଆଡେ ଦି ଜଣ ମିଶି ଘରର ସବୁ କିଛି ଆଗକୁ ସମ୍ଭାଳିବ। ତାହେଲେ ଏଇ ରୋଷେଇବାସରୁ ଆରମ୍ଭ ହଉ, ତମେ ଆଜି ଖାଲି ରୋଷେଇ କରିକି ଦେଖାଅ।
କୁଆଡେ ଗଲ ଭାଉଜ? ଏଇ ତ ଭାଉଜ। ଶୁଣ ନା, କହୁଥିଲି କି ଆଜି କଣ ରୋଷେଇ ହେବ?
ଛାୟା ନାନୀ, ସେଇଟା ମୁଁ କହିବିନି, ସେଇଟା ଆଜି ଆର୍ଯ୍ୟା କହିବ। ଆର୍ଯ୍ୟା, କହିଦିଅ କ'ଣ କ'ଣ ମେନୁ ହବ।
ଏଇ, ତୁ ହସୁଛୁ କାହିଁକି? ହଁ, ତୁ କଣ ଭାବୁଛୁ ମୁଁ ଏସବୁ ପାରିବିନି?
ଆର୍ଯ୍ୟା, ଠକିକି ମୁଁ କରିଥିବା ଚାଟା ତମେ କରିଛ ବୋଲି କହିଦେଲେ ଚଳିଯିବ, କିନ୍ତୁ ରୋଷେଇ ଘରକୁ ଯେତେବେଳେ ରୋଷେଇ କରିବାକୁ ଯିବ ସେତେବେଳେ ଦେଖିବ ତମ ମୁଣ୍ଡଟା ପୁରା ଖରାପ ହେଇଯିବ।
ଏଇ ଯମୁନା, ମୋ ସାଙ୍ଗରେ ତ ମୁହଁ ସମ୍ଭାଳି କଥା କହ।
ଆରେ, ମୁଁ ତ ଠିକ କଥାଟା ହିଁ କହୁଛି। ମୁଁ ତ ତମକୁ କହୁଛି ଏ ଘରଟାକୁ ନା ଦିନଟେ ଖାଲି ସମ୍ଭାଳିକି ଦେଖାଅ, ଯଦି ପାରିବ ମୁଁ ମାନିଯିବି ଯେ ତମେ ଏ ଘରର ଉପଯୁକ୍ତ ବୋହୂ।
ଦିନଟେ କାହିଁକି, ଆଜିଠାରୁ ଏଇ ସଂସାରକୁ ମୁଁ ହିଁ ଚଳେଇବି।
ଠିକ ଅଛି।
ଦିନେ ଚଳେଇକି ଦେଖ, ଆମେ ଦେଖିବା।
ଯଦି ଚଳେଇଦେବି ତାହେଲେ?
ଭାଇ ପ୍ଲିଜ, ତା କଥା ସିରିୟସଲି ନେନି ନା। ମାନେ ତାର କିନ୍ତୁ ସବୁବେଳେ ମୁଣ୍ଡରେ କିଛି ନା କିଛି ଚାଲିଥାଏ, ସବୁବେଳେ ନା ସେ ଛକିକି ଥାଏ। ପୁରାପୁରି କ୍ୟାଲକୁଲେଟିଭ ଝିଅଟା ନା।
ମତେ ବି ସେଇଆ ଲାଗୁଛି। ଏଇ, ତମେ ଯାଅ ତ ଏଠୁ ଏବେ।
ଏଇ, ତମେ ଯାଅ କହିବାକୁ କିଏ? ହଁ, ମୁଁ ଏଇ ଘରର ବୋହୂ, ତମେ ଏଇ ଘରର ଜ୍ୱାଇଁ। ଭଦ୍ର ଭାବେ କଥା କୁହ ମୋ ସାଙ୍ଗରେ।
ମାଇଣ୍ଡ your language Arya. ତମେ ତାଙ୍କ ସାଙ୍ଗରେ ନା ଏମିତି କଥା ହେଇପାରିବନି। ଆଉ ତମକୁ ବାରମ୍ବାର କହିଛି ନା ଯେ ମୁଁ ଯମୁନା ଭାଉଜ ନୁହଁ ଯେ ସବୁ କିଛି ସହ୍ୟ କରିନେବି। ବେଶୀ ଯଦି କଥାବାର୍ତ୍ତା କରିବ ତାହେଲେ ଏଇ ଘରୁ ଏବେ ସାଙ୍ଗେ ସାଙ୍ଗେ ବାହାର କରିଦେବି।
ଏଇ ଗୀତ, ସାହସ ଥିଲେ ଛୁଇଁକେ ଦେଖାଅ, ଛୁଇଁକେ ଦେଖାଅ ମତେ।
ତମର ତ ବହୁତ ବଡ ସାହସ। ହଁ,
ଗୀତ, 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 କଣ ହଉଛି? ମୋ କଥା ଟିକେ ଶୁଣ, ତମେ ଶାନ୍ତ ହୁଅ। ତମେ ତାକୁ ଦିନକ ପାଇଁ ଏ ଘରର ବୋହୂ ହବାକୁ ଦିଅ। ଦେଖ ନା ସେ କଣ କରୁଛି, ଦେଖ। ଆର୍ଯ୍ୟା, ତମେ ଗୋଟେ କାମ କର, ତମେ ସକାଳୁ ରାତି ପର୍ଯ୍ୟନ୍ତ ଏ ଘରର ସବୁ କାମ କରିବ, ଘରର ବୋହୂମାନେ ଯାହା କରନ୍ତି। ଏ ଘରଟାକୁ ନା ଗୋଟେ ଦିନ ପାଇଁ ଘରର ବୋହୂ ହେଇ ଚଳେଇକି ଦେଖାଅ। ମୁଁ କହୁଛି ତମକୁ, ତମେ ପାରିବନି ଆର୍ଯ୍ୟା, କାରଣ ଏ ଘରର ବୋହୂ ହବାର କୌଣସି ଯୋଗ୍ୟତା ତମ ଭିତରେ ନାହିଁ।
ମୁଁ ପ୍ରମାଣ କରିଦେବି। ଗୋଟିଏ ଦିନ ପାଇଁ ଏ ଘର ଚଳେଇ ମୁଁ ପ୍ରମାଣ କରିଦେବି।
ଛାଡ଼, ଛାୟା ନାନୀ, ତମେ ଗୀତଙ୍କ ଠାରୁ ବୁଝିନିଅ ଆଜି କଣ କଣ ହବ।
ହଁ, ଆଚ୍ଛା, କଣ କଣ ରୋଷେଇ ହେବ?
ସେଇ ତ ପୋଇ ଚିଙ୍ଗୁଡ଼ି କହିଛି।
ହଁ,
ପୋଇ ଚିଙ୍ଗୁଡ଼ି କହିଛି ଆଉ ମଟନ କଷା।
ସେ କଣ?
କଣ କହିଲ ମାନେ କଣ? ମଟନ କଷା, ପୋଇ ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ଘାଣ୍ଟ, ଆଉ କିଛି ଭଜାଭୁଜି କହିଛି, ଆଉ
ହଁ
ଆଉ ଭାକୁର ମାଛର ଝୋଳ ପୁରା ଜମିଯିବ। ହଁ।
ଯାହା ଜମିବ ନା, ବୁଝିପାରୁନ ବୋଧେ।
ହଁ, ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ମୁଁ ଯାଉଛି।
ହୁଁ, ଯାଅ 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 ଯାଅ।
ହୁଁ।
ଯମୁନା ଭାଉଜ, ତମେ କିନ୍ତୁ ପାରାଲେଲି ରୋଷେଇ ବସେଇ ଦିଅ, କାରଣ ନହେଲେ ଦିପହରରେ ଭୋକରେ ରହିବାକୁ ପଡିବ।
କିନ୍ତୁ ବହୁତ ସାବଧାନରେ ଯମୁନା, ଏ ଝିଅ କିନ୍ତୁ ବହୁତ ଭୟଙ୍କର।
ସେଇଟା ଆଉ କହିବାର ଅଛି?
ତମେ ମାନେ ମୋ ସ୍ତ୍ରୀ ନାଁରେ ଏସବୁ କଥା କାହିଁକି କହୁଛ କହିଲ? ଆଚ୍ଛା କହିଲ, ସେ ଭୟଙ୍କର କାହିଁକି ହବ?
ରକି, ଦିନେ ତୁ ବି ନିଜେ କହିବୁ ଯେ ସେ କାହିଁକି ଏତେ ଭୟଙ୍କର।
ଏଯାଏ ତ ଖେଳଟା ଆରମ୍ଭ ହେଇନି Kedar Rai, just wait and watch, ଦେଖ କଣ ହଉଛି।
ମତେ ଶିଖଉଛି, ମତେ ଶିଖଉଛି। ସେ ଢୋଲିଆ ଝିଅ କହିଲା କଣ ନା, ଗୋଟେ ଦିନ ପାଇଁ ଘର ଚଳେଇ ପ୍ରମାଣ କରିବାକୁ ପଡିବ ଯେ ମୁଁ ଏ ଘରର ବୋହୂ।
ଇଲୋ ମାଲୋ, ଏମିତି କଥା?
ହଁ, କହୁଥିଲି କି ଛାୟା ନାନୀ, ତମେ ମତେ ଟିକେ ହେଲ୍ପ କରିବ ତ?
ହେଲେ
ହଁ।
ହେଲ୍ପ କରିବି ତ? ହଁ, କରିବି, ନିଶ୍ଚୟ କରିବି। ତମେ ବି ତ ଏ ଘରର ବୋହୂ ନା, କେତେ ବଡ ମନ ତମର, ନହେଲେ କଣ ତମେ ମତେ ଏତେ ଟଙ୍କା ଦେଇଥାନ୍ତ? ହଁ, ସତରେ ବହୁତ ବଡ ମନ ବୋହୂଙ୍କର।
ଛାୟା ନାନୀ, ହଁ, କାହାର ବହୁତ ବଡ଼ ମନ?
ତମରି କଥା କହୁଥିଲି ମୁଁ। ହଁ ହଁ,
ଛାୟା ନାନୀ, ଚୋର କୁଆଡେ ଶୁଣିବ ଧର୍ମର କାହାଣୀ? ତମେ ଯେତେ ଯମୁନା ଭାଉଜଙ୍କ ବିଷୟରେ ଭଲ ଭଲ କଥା କୁହ ନା କାହିଁକି, ସେ କଣ ଶୁଣିବ? ଜମାରୁ ଶୁଣିବନି। ଆଉ ସିଏ କଣ ଆମ ଘରକୁ ଶୁଖିଲାଟାରେ ଆସିଛି? ସେ କିଛି ସ୍ୱାର୍ଥ ନେଇକି ଆସିଛି, ଆମ ଘରର ଶାନ୍ତିଟାକୁ ନଷ୍ଟ କରିବାକୁ ଆସିଛି ସେ।
ଏ ଗୀତ, ତମ ଦଳ ଭାରି ବୋଲି ମତେ ତମେ ଏମିତି କଥା ଶୁଣେଇ ପାରିବନି।
ଆର୍ଯ୍ୟା, ତମେ ଭୁଲ ବୁଝୁଛ। ଏଇ ଘରେ ନା କେହି ଏସବୁ ଦଳ ଫଳ କରନ୍ତିନି, ବୁଝିଲ?
ସଖୀ, ଯିଏ ଯେମିତି ସେ ତ ସେମିତି ଭାବିବ, ଠିକ ନା?
ଏଇ ବେଦ, ତମେ ଏ ଘରର ଜ୍ୱାଇଁ, ଜ୍ୱାଇଁ ହିସାବରେ ରୁହ, ବୁଝିଗଲ ତ?
ତାହେଲେ ତ କହିବାକୁ ଗଲେ ତମେ ଏ ଘରେ ହଉଛ ଆଶ୍ରିତା। ଆଶ୍ରିତାଙ୍କ ଭଳି ରୁହ।
ସାନ ବାବୁ, ଛାଡ଼ ଏସବୁ କଥା।
କଣ ପାଇଁ ଛାଡ଼ିଦେବେ? କଣ ପାଇଁ ଛାଡ଼ିଦେବେ? ମୁଁ ବି କାମ କରି ପ୍ରମାଣ କରିଦେବି ଯେ ମୁଁ ବି ଯମୁନାଠୁ କୌଣସି କ୍ଷେତ୍ରରେ କମ୍ ନୁହେଁ ଘର ବୋହୂ ହିସାବରେ।
ବାବା, ସତରେ ନା କଣ?
ଏଇଟା କିନ୍ତୁ ତମେ ଠିକ କହିଲନି, କୋଉଠି ଯମୁନା ଭାଉଜ ଆଉ କୋଉଠି ତମେ। ହୁଁ,
ଆରେ ଆର୍ଯ୍ୟା, ତମେ ପ୍ରମାଣ କର ନା, କିଏ ବାରଣ କରୁଛି ତମକୁ? ପ୍ରମାଣ କର।
ତମର ଧାରଣା ନାହିଁ ଜମା, ଯମୁନା ଭାଉଜ ଘରର ବୋହୂ ହିସାବରେ କଣ କରନ୍ତି ଏଠି। ବାପରେ ବାପ, ଘରର ଏ ଚାକର ବାକର ଯାହା କାମ କରନ୍ତି ନା, ଟିକେ କଣ କରନ୍ତି କି ନାଇଁ ଭାବନ୍ତି ବହୁତ କିଛି କରି ପକେଇଲେ। କିନ୍ତୁ ଯମୁନା ଭାଉଜଙ୍କୁ ଦେଖିଲେ ଜାଣିବେ ଯେ ଘରର ବୋହୂମାନେ କେତେ କାମ ଯେ କରିପାରନ୍ତି ସତରେ।
ଆଚ୍ଛା, ତାହେଲେ ତମ ଯମୁନା ଭାଉଜ କଣ ସବୁ କାମ କରନ୍ତି ମୁଁ ଶୁଣିବାକୁ ଚାହୁଁଛି।
ହୁଁ।
ସତରେ ଶୁଣିବ ତମେ ଆର୍ଯ୍ୟା?
ଆଚ୍ଛା, ତମେ ଶୁଣି କ'ଣ କରିବ କହିଲ? ମାନେ ତମେ ଖାଲି ଶୁଣିବ, କିଛି ତ କରିପାରିବନି।
ଆର୍ଯ୍ୟା, କାଉ ଦେହରେ ମୟୂର ପୁଚ୍ଛ ଲଗେଇଦେଲେ ନା ସେ ମୟୂର ହେଇଯାଏ। ସେ ମୟୂର ଭଳିଆ ହେଇଗଲେ ବି ସିଏ କର୍କଶ ସ୍ୱରରେ କା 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 ହିଁ କରିଚାଲେ, ଠିକ୍ ନୁହଁ?
ଏଇ ସଙ୍ଗୀତ, ତମେ ମତେ କାଉ କହୁଛ?
ଆଚ୍ଛା ସାନ ବାବୁ, ଆପଣ ଚୁପ୍ ରୁହନ୍ତୁ ନା। ଯଦି ସେ ନିଜକୁ ଘରର ବୋହୂ ବୋଲି ପ୍ରମାଣିତ କରିପାରିବ ତାହେଲେ ଭଲ ତ, ଅସୁବିଧା କଣ?
କିନ୍ତୁ ନା ଯମୁନା ଭାଉଜ, ତମେ ପୁରାପୁରି ସତ କଥା କୁହ, ସତ କଥା କହିବ। କିନ୍ତୁ ତମେ ସାରା ଦିନ ଯାହା ଯାହା କାମଧାମ କର ସେଗୁଡାକ ସେ କରିପାରିବ? ସତ କଥା କହିଲ।
ଏ ଗୀତ, ମତେ କେବେ ବି ଚ୍ୟାଲେଞ୍ଜ କରିବନି, ଶୁଣିପାରିଲ ତ? ମୁଁ ଯେ କଣ କଣ କରିପାରେ ଏତେ ଦିନରେ ନିଶ୍ଚୟ ତମେ ଭଲରେ ବୁଝି ସାରିଥିବ।
ସେଇଟା କଣ ଆଉ ଜାଣିନି? ଛାଡ, ହେଲେ ତମେ ଏଇ କାମ ଗୁଡାକ ପାରିବନି ଆର୍ଯ୍ୟା?
ପାରିବି।
ଏଇ ଯମୁନା, ତୁ ଏମିତି କଣଟା କାମ କରୁ?
ବହୁତ କାମ କରନ୍ତି, ବହୁତ କାମ କରନ୍ତି। ହଁ।
ଆର୍ଯ୍ୟା, ତମେ ଶୁଣିବ ମୁଁ କଣ କରେ? ମାନେ ସତରେ ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଏଇଟା ଜାଣି ରଖ ଯେ ମୁଁ ଯୋଉ କାମ ଗୁଡା କରେ ଏଇ ଘର ପାଇଁ ନା, ସମସ୍ତଙ୍କୁ ଭଲ ପାଇ କରେ, ତମ ପରି ସେଇ ଲୋକ ଦେଖାଣିଆ ପାଇଁ କରେନି। ଛାଡ଼, ଶୁଣ, ମୁଁ ନା ସବୁଦିନ ଭୋରୁ ଭୋରୁ ଉଠେ।
ଭୋରୁ ମାନେ?
ଭୋରୁ ଭୋରୁ ମାନେ ଧରିନିଅ ଏ 5ଟା 5:30।
ଭୋର ଆର୍ଯ୍ୟା, ଭୋର। ତମେ କେବେ ସେ ସମୟରେ ଉଠିଛ?
ଆହା ସାନ ବାବୁ, ଏମିତି କାହିଁ କହୁଛନ୍ତି? ଏତେ ଦିନ ନ ଉଠିଥିଲେ ଏବେ ଉଠିବେ। ଆର୍ଯ୍ୟା, ଉଠିବ ତ?
ତାପରେ?
ତାପରେ ମୁଁ ରୋଷେଇ ଘରକୁ ଆସେ। ରୋଷେଇ ଘରକୁ ଆସି ସମସ୍ତଙ୍କ ପାଇଁ ଚା ବନାଏ।
ଆଉ ତାପରେ ସେଇ ଚା ସମସ୍ତଙ୍କ ରୁମରେ ଯାଇକି ଦିଅନ୍ତି, ଯାହାକୁ କୁହନ୍ତି ବେଟି। ବୁଝିପାରିଲ?
ସମସ୍ତଙ୍କ ରୁମରେ ଚା ଦେବାକୁ ପଡିବ?
ହୁଁ।
ହଁ, ଆଉ ତାପରେ ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନାଏ। ବ୍ରେକଫାଷ୍ଟ କରିବା ପରେ ସେଗୁଡ଼ା ସମସ୍ତଙ୍କୁ ସର୍ଭ କରେ, ଆଉ ସମସ୍ତେ ଖାଇଦିଅନ୍ତି। ଆଉ ତାପରେ ସମସ୍ତଙ୍କ ବିଛଣା ସଜାଡ଼ି ଦିଏ।
ଠିକ ଅଛି ଯମୁନା, ତୁ ଯେମିତି ତୋ ପାଇଁ ସବୁ କାମ ପୁରାପୁରି ଠିକ ଅଛି।
ଆର୍ଯ୍ୟା, ତମ ମା ନିଶ୍ଚୟ ଏଇ କାମ ଗୁଡ଼ା କରନ୍ତି?
ହଁ, ଘରେ ମା ମାଉସୀ ଏସବୁ କାମ କରନ୍ତି।
ତାହେଲେ କଣ ସେମାନେ ବି?
ଯମୁନା!
ଆଖି ଦେଖାଅନି, ଜମାରୁ ବି ଆଖି ଦେଖାଅନି ଆର୍ଯ୍ୟା।
ଯମୁନା ଭାଉଜ, ଦେଖ ଟିକେ ତାକୁ, ତା ମୁହଁ ଦେଖି ଲାଗୁଛି ସେ ଏବେଠୁ ଭୟ କରିଗଲାଣି ଅଲରେଡି।
ନା ନା ନା, ଭୟ କରିବାର କଣ ଅଛି? ଇଏ ଏମିତି କୋଉ ବଡ କାମ? ଏବେ ତ ଲମ୍ବା କାମର ଲିଷ୍ଟ ବାକି ଅଛି। ତାପରେ ଶୁଣ, ସେଇ ବିଛଣା ସଜଡ଼ା ସରିଲା। ବିଛଣା ସଜଡ଼ା ପରେ ସମସ୍ତେ କାଢିଥିବା ଜାମାପଟା ୱାସିଂ ମେସିନରେ କାଚିବାକୁ ପଡେ। ତାପରେ ସେ ଲୁଗାପଟା ସବୁ ଶୁଖାଯାଏ। ଅବଶ୍ୟ ଶୁଖେଇବା କାମ ମୁଁ କରେନି, ଛାୟା ନାନୀ କରନ୍ତି। ଆଉ ତାପରେ ରୋଷେଇ ଘରକୁ ଆସି ସମସ୍ତଙ୍କ ପାଇଁ ଦ୍ୱିପହର ଖାଇବା ରାନ୍ଧେ, ଦ୍ୱିପହର ଖାଇବା ସର୍ଭ କରେ। ତାପରେ ସମସ୍ତଙ୍କ ଖିଆପିଆ ସରିଲେ ସବୁଠୁ ଶେଷରେ ଗାଧେଇ ପାଧେଇ ତାପରେ ଯାଇ ମୁଁ ଖାଏ।
ଥାଉ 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 ଯମୁନା, ମତେ ଯାହା ଲାଗୁଛି ତାଙ୍କ ଦେହ ବୋଧେ ଏବେ ଖରାପ ହେଇଗଲାଣି, ଦେଖୁନ।
ତାପରେ?
ତାପରେ ସେଇ ଲୁଗାପଟା ସବୁ, ମାନେ ଯୋଉଗୁଡ଼ା ଶୁଖା ହେଇଥାଏ ସେଗୁଡ଼ା ଶୁଖିଯାଏ। ଶୁଖିଲା ଲୁଗାପଟା ଗୁଡାକ ସଜାଡ଼ିକି ସମସ୍ତଙ୍କ ରୁମରେ ଯାଇ ଦେଇ ଆସେ।
କଣ ଆର୍ଯ୍ୟା, ପାରିବ ତ?
ପାରିବି। ତାପରେ?
ତାପରେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଚା କରିକି ଦିଏ, ସନ୍ଧ୍ୟାବେଳ ଚା। ତାପରେ ସଞ୍ଜ ଗଡ଼ିଗଲେ, ମାନେ 6ଟା ବାଜିଲେ ସନ୍ଧ୍ୟା ଦେବାକୁ ପଡେ। ଖାଲି ସନ୍ଧ୍ୟା ଦେବାକୁ ପଡେନି, ମାନେ ଲକ୍ଷ୍ମୀଙ୍କର ସ୍ତୁତି ପଢିବାକୁ ପଡେ। ତାପରେ ବର୍ଷକୁ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବ୍ରତ କରିବାକୁ ହୁଏ, ଆଉ ସେ ବ୍ରତରେ ଉପବାସ ରହିବାକୁ ପଡେ, ବୁଝିପାରିଲ ତ? ଆଉ ତାପରେ
ସଖୀ, ତା ସାଙ୍ଗରେ ଏଇଟା ବି କୁହ ଯେ ସନ୍ଧ୍ୟାବେଳେ ଜଣ ଜଣଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସ୍ନାକ୍ସ ତିଆରି କରିଦିଅ।
ସବୁ ତ ପୁରାପୁରି ରାକ୍ଷସ ଦଳ।
ଏମା, ଇଏ କଣ କହୁଛ ଆର୍ଯ୍ୟା? ମନକୁ ଟିକେ ବଡ କର, ଲୋକଙ୍କୁ ଖୁଆଇବା ଶିଖ। ତମେ ତ ଦେଖୁଛି ଲୋକଙ୍କୁ ଖାଇବାକୁ ନ ଦେଇ ମାରିଦବ।
ଯମୁନା, ଛାଡ଼ ନା, ତମେ ବେକାର ଟାଇମ ୱେଷ୍ଟ କରୁଛ। ତାଙ୍କ ଦ୍ୱାରା କଣ ସମ୍ଭବ ନା କଣ?
ଆରେ ଭାଇ ଥାଉ ନା, ଛାଡ଼ ନା। କହୁଛ କଣ ନା ସେ ପାରିବ, ଦେଖିବ ତାହେଲେ।
ଯମୁନା, ଆଉ ତ ନିଶ୍ଚୟ କୌଣସି କାମ ନଥିବ?
ଥକିଗଲଣି ନା କଣ? ଏମା, ଥକିଗଲେ ଚଳିବନି, ଆହୁରି ବହୁତ କାମ ଅଛି। ଶୁଣ ଆଉ କଣ କଣ କାମ ଅଛି। ତାପରେ ଗୋଟେ ଚିଠା କରିବାକୁ ହୁଏ, ବୁଝିଲ ତ? ଚିଠା କରିବାକୁ ପଡେ ଯେ ଘରେ କଣଟା ଅଛି, କଣଟା ନାହିଁ, କଣ ସରିଯାଇଛି, ସେଗୁଡା ଆଣିବାକୁ ହୁଏ। ଆଉ ରୋଷେଇ ଘରେ କଣ କଣ ଅଛି ସେଇଟା ବି ଦେଖିବାକୁ ହବ। ସବୁ ଚିଠା କରି ସେଗୁଡା ଦୋକାନରୁ ଅଣାଯାଏ, ଆଉ ମିଶେଇକି ଦେଖାଯାଏ ଠିକ ଅଛି କି ନାହିଁ। ଆଉ ଦେଖିବା ପରେ ସେଗୁଡା ସଜାଡ଼ିକି ରଖା ହୁଏ। ଆଉ ତା ପରଦିନ କଣ କଣ ଆସିବ ସେଇଟା ବି ଦେଖା ହୁଏ, ସେଗୁଡା ଠିକ କରାଯାଏ। ତାପରେ ରାତିର ରୋଷେଇ ପାଇଁ ଯୋଗାଡ଼ ହୁଏ, ରାତିର ରୋଷେଇ କରାଯାଏ, ସମସ୍ତଙ୍କୁ ଖୁଆଇବାକୁ ପଡେ। ସମସ୍ତଙ୍କର ଖାଇବା ସରିଲା ପରେ
ସଖୀ, ସଖୀ, ମୁଁ କ'ଣ କହୁଥିଲି କି ଆଉ କୁହନି ପ୍ଲିଜ। ସିଏ ଧଇସ ହେଇଗଲାଣି, ମାନେ ଏତିକି ଶୁଣି ତାଙ୍କର ଏଇ ଅବସ୍ଥା।
ଆରେ ସେତେବେଳୁ ଯମୁନାକୁ ସେଇ କଥା କହୁଛି, ହେଲେ ତ ସେ ଶୁଣୁନାହିଁ।
ଏଇ ସଙ୍ଗୀତ, ଜମାରୁ ବି ମତେ ଇନସଲ୍ଟ କରିବନି।
ସେ ଯାହା ବି ହେଇଥାଉ ଆର୍ଯ୍ୟା, ତମେ ଯେ ଡରିଗଲଣି ସେଟା କିନ୍ତୁ ତମ ମୁହଁ ଦେଖି ବୁଝିପାରୁଛି କ୍ଲିୟର।
ସତରେ ନା କଣ ଆର୍ଯ୍ୟା?
ତମେ କଣ ଡରି ଯାଉଛ ନା କଣ? ଆରେ ଡରନି ଜମା, ତମକୁ ତ ଏ କାମ ଗୁଡା କରିବାକୁ ହବ। ଘର ବୋହୂମାନେ ଏ କାମ କରନ୍ତି, ଭୟ କରନି। ତାପରେ ଶୁଣ ଆଉ କଣ କରିବାକୁ ପଡିବ। ରାତିରେ ସମସ୍ତଙ୍କ ଖାଇବା ହେଇଯିବ, ସମସ୍ତଙ୍କୁ ଖୁଆଇବାକୁ ପଡିବ। ଖିଆପିଆ ସରିଲା ପରେ ସମସ୍ତଙ୍କ ଘରେ ଘରେ, ମାନେ ଗୁରୁଜନଙ୍କ ଘରେ ଘରେ ଔଷଧ ଦବାକୁ ପଡିବ। ତାପରେ ପାଣି ଦେଇ ଆସିବା, କ୍ଷୀର ଦେଇ ଆସିବା, ବିଛଣା ପାରିକି ଆସିବା, ସବୁ କିଛି କରିକି ଆସିବା ପରେ ସବୁଠୁ ଶେଷରେ ରାତିରେ ମୁଁ ଖାଏ।
ଠିକ ଅଛି, ତୁ ଯେତିକି ମତେ କହିଲୁ ଏସବୁ ଘରର ଚାକରଙ୍କ କାମ।
ତମେ ବୁଝିବନି ଆର୍ଯ୍ୟା, ସବୁ ଝିଅମାନେ ଏଇଟା କରନ୍ତି। କହିବାକୁ ଗଲେ ତ ଘରର ପ୍ରତ୍ୟେକଟି ବୋହୂ ଏ କାମ କରନ୍ତି।